ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଗୋଟେ ବଢ଼ିଆ ମିଠା ବନେଇବା। ଆସୁଥିବା ପବିତ୍ର ଦୀପାବଳି ଅବସରରେ ଘର, ଫ୍ରେଣ୍ଡସ୍ ତଥା ଆମ ଅତିଥିମାନଙ୍କ ପାଇଁ ନିଜ ହାତରେ ମିଠା ବନେଇକି ଦେବା ଆଉ ସେମାନଙ୍କ ପସନ୍ଦ ଆସିବା ବହୁତ ଖୁସି ଲାଗେ ଆଉ ବଡ଼ ଭାଗ୍ୟର କଥା ମଧ୍ୟ। ତେଣୁ ଆଜି ମୁଁ ମିଲ୍କ ପାଉଡ଼ରରେ ବର୍ଫି ବନେଇଛି। ଆସନ୍ତୁ ଆପଣମାନଙ୍କ ସହିତ ସେୟାର କରିନେବି। ପ୍ରଥମେ ଏମିତି ଗୋଟେ ଟ୍ରେରେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଘିଅ ଲଗାଇ ନେବି। ତାପରେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସାଇ ନେଇଛି ଲୋ ଫ୍ଲେମ୍ରେ। ସେଥିରେ ଗୋଟେ କପ୍ର ମେଜରମେଣ୍ଟରେ ଗୋଟେ କପ୍ କ୍ଷୀର ନେଇଛି, ଅଧା କପ୍ ଗାଈ ଘିଅ ନେଇଛି, ସେଥିରେ ପକାଇ ନେବି ଆଉ ଭଲ ଭାବରେ ତାକୁ ମିଶାଇ ନେବି। କ୍ଷୀରରେ ଘିଅକୁ ମିଶାଇ ସାରିଲା ପରେ ସେଥିରେ 2 କପ୍ ଅମୁଲ ପାଉଡ଼ର ନେଇଛି, ଅଳ୍ପ ଅଳ୍ପ କରି ପକାଇ ନେବି ଆଉ ତାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଗୋଟେ କପ୍ ସରିଯାଇଛି। ମୁଁ ଆଉ ଗୋଟେ କପ୍ ନେଇ ଅଳ୍ପ ଅଳ୍ପ କରି ପକାଇବି ଆଉ ତାକୁ ମିଶାଇ ନେବି। ଏଇଠି ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବାକୁ ପଡ଼ିବ ଆଉ ତାକୁ ଲଗାତାର ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ସେଥିରେ ଲମ୍ପସ୍ ପଡ଼ିଯିବ। ଦେଖନ୍ତୁ, ଏମିତି ଲଗାତାର ଘାଣ୍ଟି ଘାଣ୍ଟି ତାକୁ ମିଶାଇବାକୁ ପଡ଼ିବ ପୁରା। ଏବେ ଏଥିରେ 5-6ଟି ଗୁଜୁରାତିକୁ ଗୁଣ୍ଡ କରି ପକାଇ ନେବି ଆଉ ତାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ପୁରା ଲଗାତାର ଏମିତି ମିଶାଇବାକୁ ପଡ଼ିବ। ଏବେ ଏଥିରେ ଗୋଟେ ଚାମଚ ପିସ୍ତା ନେଇଛି, ତାକୁ କିଛି ପକାଇ ନେବି ଆଉ କିଛି ରଖିନେବି ପରେ ୟୁଜ୍ କରିବା ପାଇଁ। ପିସ୍ତାକୁ ମୁଁ ଗୁଣ୍ଡ କରି ନେଇଥିଲି। ଦେଖନ୍ତୁ, ଲଗାତାର ଗୋଳେଇବାକୁ ପଡ଼ିବ। ଏବେ ଏହି ସମୟରେ ମୁଁ ଅଧା କପ୍ରୁ ଅଧିକ ଚିନି ଗ୍ରାଇଣ୍ଡ କରି ରଖିଥିଲି, ତାକୁ ପକାଇ ନେବି ଆଉ ପୁଣି ଥରେ ଭଲ ଭାବରେ ତାକୁ ମିଶାଇ ନେବି। ତାକୁ ପୁଣି ଏମିତି ଗୋଳେଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ବହୁତ ଘିଅ ଆଉ ବହୁତ ଚିନି, କିନ୍ତୁ ଏସବୁ ନ ପଡ଼ିଲେ ଆମର ପରଫେକ୍ଟ ମିଠାଟି ବନିବନି। ତେଣୁ ଏସବୁକୁ ତ ପକାଇବାକୁ ପଡ଼ିବ। ଆଉ ସବୁବେଳେ ତ ଆମେ ଖାଉନେ ନା, କେବେ କେବେ ଏସବୁ ଖାଉଛେ, ତେଣୁ ଦେହ ପାଇଁ ବିଶେଷ କିଛି କ୍ଷତି ହେବନି। ଦେଖନ୍ତୁ, ଏମିତି ଲଗାତାର ମୁଁ ଗୋଳେଇ ନେବି। ଏବେ ଧୀରେ ଧୀରେ ଗାଢ଼ା ହେବାକୁ ଲାଗିଲାଣି। ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ପୁରା ବଢ଼ିଆ ଦାନା ଦାନା ଭଳିଆ ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି, ଖାଇବାକୁ ତ ବହୁତ ଟେଷ୍ଟି। ଏବେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏବେ କଲର୍ ବି ବଢ଼ିଆ ଆସିଗଲାଣି। ତ ଆମର ଏବେ ହେଇଗଲା ଏଇଠି। ତାକୁ ଏବେ ମୁଁ ଟ୍ରେକୁ ବାହାର କରିନେବି ଆଉ ତାକୁ ଭଲ ଭାବରେ ସେଟ୍ କରିନେବି। ଏମିତି ଦେଖନ୍ତୁ, ଚାରିପଟୁ ପୁରା ଏମିତି ସାଇଜ୍ କରି ନେଇଛି। ଏବେ ଏକଦମ ସେଟ୍ ହେଇଗଲା। ପୂର୍ବରୁ ରଖିଥିବା ପିସ୍ତାକୁ ସେଥିରେ ସଜେଇ ନେବି।
ତାକୁ ଟିକେ ଏମିତି ଚାପି ନେବି। ଏବେ ଆଉ ଟିକେ ଭଲ ଦେଖାଯିବା ପାଇଁ ସେଥିରେ ମୁଁ କେଶର କିଛି ପକାଇ ନେବି। ଦେଖନ୍ତୁ, କିଛି କେଶର ସଜେଇ ନେଇଛି। ତାକୁ ମଧ୍ୟ ଏମିତି ଚାପି ନେବି ଆଉ 15 ମିନିଟ୍ ପାଇଁ ତାକୁ ରଖିନେବି। 15 ମିନିଟ୍ ପରେ ଦେଖନ୍ତୁ, ଏମିତି ପୁରା ସେଟ୍ ହେଇଯାଇଛି। ତାକୁ କାଢ଼ିବା ପାଇଁ ତା ଉପରେ ଗୋଟେ ପ୍ଲେଟ୍ ରଖିନେବି ଆଉ ତାକୁ ଲେଉଟେଇ ନେବି। ଆଉ ହାଲକା ଟିକେ ଏମିତି ବାଡ଼େଇ ନେଲେ ସେ ପୁରା ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବାହାରି ଆସିଛି। ଟ୍ରେରେ ମଧ୍ୟ କିଛି ଲାଗିନି। ଏବେ ଗୋଟେ ଛୁରୀରେ ତାକୁ କାଟି ନେବି। ଏମିତି ମଝିରୁ କାଟି ନେଇଛି। ଆପଣମାନେ ଯେମିତି ଚାହିଁବେ ସେମିତି କାଟି ନେବେ। ମୁଁ ଏମିତି କାଟିଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏବେ ଆସନ୍ତୁ ତାକୁ ସଜେଇ ନେବା। ତେବେ ଫ୍ରେଣ୍ଡସ୍, ଏଇଠି ବନିଗଲା ଆମର ମିଲ୍କ ପାଉଡ଼ରର ବର୍ଫି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା, ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।